ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ରେଡ୍ ଲିଲି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଋତୁରେ ଏଇ ଆମର ପ୍ରଥମ ଆଷାଢ଼ଠୁ ରେଡ୍ ଲିଲି ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଥାଏ। ହେଲେ ଫୁଲ କଢ଼ ଆସିବା ପରେ କିମ୍ବା ଆସିବା ଟାଇମରେ ଆମେ କେଉଁପରି ଖତ ସାର ବ୍ୟବହାର କଲେ ଆମର ରେଡ୍ ଲିଲି ଫୁଲ ଗଛରେ, ପ୍ରତି ଫୁଲ ଗଛରେ ଫୁଲ କଢ଼ ଆସିପାରିବ କିମ୍ବା ଫୁଲ କଢ଼ଟି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ? ଚାଲନ୍ତୁ, ମୋ ଗାର୍ଡେନର ରେଡ୍ ଲିଲି ଫୁଲ ଗଛକୁ ଦେଖିନେବା, କିଛି ଖତ ସାର ବ୍ୟବହାର କରିନେବା। ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ରେଡ୍ ଲିଲି ଫୁଲ ଗଛ ଦେଖିବା ପୂର୍ବରୁ ମୋ ଗାର୍ଡେନରେ କିଛି ସୁନ୍ଦର ସୁନ୍ଦର ଫୁଲ ଗଛକୁ ଦେଖିନେବା। ବହୁତ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଇଏ ହେଲା ପଟଲକା ଫୁଲ ଗଛର ଫୁଲ। ଦେଖନ୍ତୁ ସାଙ୍ଗମାନେ, ପଟଲକା ଫୁଲ କେତେ ସୁନ୍ଦର, ତା ଭାରେ ଭରି ଭରି ଫୁଲ ଫୁଟିଛି ଦେଖୁଛନ୍ତି। ଏଇଠି ଗୋଟିଏ ସୁନ୍ଦର ଭାବରେ ଅପରାଜିତା ଗଛ ଉଠି ଧଳା କଲରର ଅପରାଜିତା ଫୁଲଟିଏ ଫୁଟି ଯାଇଛି। ଦେଖନ୍ତୁ, ଆପଣମାନେ ନିହାତି ଏଇ ଭାବରେ ଗାର୍ଡେନ ଯଦି ବା ବନେଇବାକୁ ଚାହୁଁଛନ୍ତି କିମ୍ବା ଛାତ ଉପରେ ଗାର୍ଡେନ ବନେଇବାକୁ ଚାହୁଁଛନ୍ତି, ଏଇ ଭାବରେ ଗଛ ଗୁଡ଼ିକ ଆଣିକି ଲଗାନ୍ତୁ। ଆଉ ଏଇ ଗଛ ଗୁଡ଼ିକ ଖରା ଦିନେ ବି ଶୁଖି ନଥାଏ କିମ୍ବା ମରି ନଥାଏ। ବର୍ଷା ଋତୁ ଆସିଲେ ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଏଇଗୁଡ଼ିକ ମୋର ବଡ଼ ବଡ଼ ଫୁଲ ଗଛର ଫୁଲ। ଦେଖନ୍ତୁ ସାଙ୍ଗମାନେ, ବଡ଼ ଗଛର ବଡ଼ ବଡ଼ ଫୁଲ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ବହୁତ ଭେରାଇଟି କଲରର ଫୁଲ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ଗୋଟିଏ ମୋର କନିଆରୀ ଫୁଲ ଗଛ। ଇଏ ଗୋଟିଏ ଦେଖନ୍ତୁ, ସୁନ୍ଦର ଭାବରେ ଥୋପା କନିଆରୀ ଫୁଲ ଫୁଟିଛି। ଏବେ ତ ଫୁଲ ଗଛ ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ। ଆଉ ଏବେ ଆମେ ଚାଲନ୍ତୁ ରେଡ୍ ଲିଲି ଫୁଲ ଗଛଟିକୁ ଦେଖିନେବା, କିଛି ଖତ ସାର ବ୍ୟବହାର କରିନେବା। କାରଣ ରେଡ୍ ଲିଲି ଫୁଲ ଗଛଟିରେ ଏଇ ବର୍ଷା ଋତୁ ପ୍ରଥମ ଆଷାଢ଼ ଠାରୁ ଫୁଲ ସୁନ୍ଦର ଭାବରେ ଫୁଟିଥାଏ। ଏଇ ଫୁଲ ଗଛଟିକୁ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ରେଡ୍ ଲିଲି ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ରେଡ୍ ଲିଲି ଫୁଲ ଗଛ କେତେ ସୁନ୍ଦର ଭାବରେ ଫୁଲ କଢ଼ ଆଉ ଏଇ କୁଣ୍ଡ ଦିହରେ ପୁରା ଭରିପୂର୍ଣ୍ଣ ଅଛି। ଏଇ ଗଛରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି। ହେଲେ ଆମେ ଏ ଗଛକୁ କିଛି ଖତ ସାର ବ୍ୟବହାର ହେଇନାହିଁ ସାଙ୍ଗମାନେ। ଦେଖନ୍ତୁ, ଏବେ ଆମେ ଖତ ସାରଟି କେମିତି ବ୍ୟବହାର କରିବା। ଦେଖନ୍ତୁ, ଗୋଟିଏ ପ୍ରଜାପତି ଆସି ବି ବସିଛି। ଫୁଲଟି ବହୁତ ସୁନ୍ଦର ଦେଖା ହେଇଥାଏ। ଗାର୍ଡେନରେ ଯଦି ବା ସାଙ୍ଗମାନେ ନ ଲଗେଇଥାନ୍ତି, ଏଇ ଫୁଲଟିକୁ ନିହାତି ଆଣିକରି ଲଗାନ୍ତୁ। ଆଉ ଏ ଫୁଲ ଗଛଟିର ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଫୁଲ କେମିତି ଫୁଟିଛି। ଆମେ ଏଇ ଫୁଲଟି ଫୁଟିଛି, ତାକୁ କେମିତି ଖତ ସାର ବ୍ୟବହାର କଲେ ଆମର ଦ୍ୱିତୀୟ ବାର ବି ଫୁଲ ଆସିପାରିବ କିମ୍ବା ଯୋଉ ଗଛରେ ଫୁଲ ନ ଆସୁଥିଲେ ଆସିପାରିବ। ଇଏ ଗୋଟିଏ ଦେଖନ୍ତୁ ମୋର ରେଡ୍ ଲିଲି ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ଟୋଟାଲି ଫୁଲ ଆସିନାହିଁ। ଏବେ ଧୀରେ ଧୀରେ କଢ଼ ଗୁଡ଼ିକ ଆସିଯାଉଛି। ଆମେ ଠିକ ଯଦି ଖତ ସାର ବ୍ୟବହାର କରିବା ସାଙ୍ଗମାନେ, ଦେଖିବେ ଏଇ କୁଣ୍ଡ ଦିହରେ ପୁରା ଭରି ଭରି ଫୁଲ, ଏଇଠି ଯେମିତି ଭରି ଭରି ଫୁଲ ଫୁଟିଛି, ଏଇ ଭାବରେ ଏଇ କୁଣ୍ଡଟିରେ ନିହାତି ଫୁଲଟି ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏଇ ଫୁଲ ଗଛକୁ କେମିତି ଭାବରେ ଖତ ବ୍ୟବହାର ହବ ଆପଣମାନେ ନିହାତି ଦେଖନ୍ତୁ। ଆପଣଙ୍କର ଯଦି ବା ଏମିତି ରେଡ୍ ଲିଲି ଫୁଲ ଗଛ ଥାଏ କିମ୍ବା ଫୁଲ ଆସୁନଥାଏ କିମ୍ବା କଢ଼ ହେଉଥାଏ, ଆଉ ସୁନ୍ଦର ଭାବରେ ଆଜି ମୁଁ ଯୋଉ ଖତ ସାରଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାରଟି ବ୍ୟବହାର କରନ୍ତୁ। ଦେଖିନେବେ ଫୁଲ ପୁରା ଏଇ ଗାଙ୍ଗଲା ଦିହରେ ପୁରା ଭରିପୂର୍ଣ୍ଣ ଫୁଲ ହେଇଯିବ। ଦେଖିନେଲେ ସାଙ୍ଗମାନେ ମୋର ଇଏ ରେଡ୍ ଲିଲି ଫୁଲ ଗଛକୁ। ତାପରେ ଆମେ କଣ କରିବା ନା, ଗୋଟିଏ ପାତ୍ରରେ ପାଣି ରଖିବା। ଏଇ ପାତ୍ରଟି ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଅଧ ଲିଟରରେ ପାଣି ଏ ପାତ୍ରଟିରେ ରହିଛି, ଅଧ ଲିଟର ପାଣି। ଏଇ ହାଫ ଲିଟର ପାଣିକୁ ମୋର ଦୁଇଟି ରେଡ୍ ଲିଲି ଫୁଲ ଗଛର କୁଣ୍ଡ, ଦୁଇଟି କୁଣ୍ଡ ଦିହରେ ମୁଁ ବ୍ୟବହାର କରିବି ହାଫ ଲିଟର ପାଣି। ଦେଖନ୍ତୁ, ସାଙ୍ଗମାନଙ୍କର ଯଦି ବା ଅଧିକ ଫୁଲ ଗଛ ଅଛି, ଅଧିକ ପାଣିରେ ବ୍ୟବହାର କରିପାରିବେ କିମ୍ବା ଯଦି କମ ଅଛି, କମ ବି ବ୍ୟବହାର କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଦୁଇଟି କୁଣ୍ଡରେ ରେଡ୍ ଲିଲି ଫୁଲ ଗଛ ଲାଗିଛି। ହେଲେ ମୁଁ ହାଫ ଲିଟର ପାଣିରେ ମୁଁ ଖତଟି ବ୍ୟବହାର କରୁଛି କିମ୍ବା ଖତଟି ପ୍ରସ୍ତୁତ କରିନେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ହାଫ ଲିଟର ପାଣି ଦେଲି। ଏଇ ପାଣି ଦିହରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ। ଏଇ ପାଣି ଦିହରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ବ୍ୟବହାର କରିବା। ଦେଖନ୍ତୁ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେଲି। ସାଙ୍ଗମାନେ, ପାଣିଟି କେମିତି ହଳଦିଆ କଲର ହେଇଗଲା। ତାପରେ ଆମେ କ'ଣ କରିବା ନା ଗୋଟିଏ ରସୁଣକୁ ବ୍ୟବହାର କରିବା। ଏଇ ରସୁଣଟି ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ରସୁଣରୁ ଆମେ 5ରୁ 6 ପାଖୁଡ଼ା ଦେଇପାରିବା। ଦେଖନ୍ତୁ, ଦେଖନ୍ତୁ, ମୋର ଏଇଠି 5-6 ପାଖୁଡ଼ା ରସୁଣ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଏଇ 5-6 ପାଖୁଡ଼ା ତା ଚୋପାକୁ ବି ଏଇ ପାଣି ଦିହରେ ଦେଇପାରିବେ। ଦେଖନ୍ତୁ, 5-6 ପାଖୁଡ଼ା ରସୁଣ ସାଙ୍ଗମାନେ, ଦୁଇଟି କୁଣ୍ଡ ପାଇଁ ମୁଁ 5-6 ପାଖୁଡ଼ା ରସୁଣ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କର ଯଦି ବା ଅଧିକ ଗଛ ଅଛି, ଅଧିକ ରସୁଣ ବ୍ୟବହାର କରିପାରିବେ, କିନ୍ତୁ ଏଇ ଦୁଇଟି କୁଣ୍ଡ ଦିହ ପାଇଁ ମୁଁ 5-6ଟି ପାଖୁଡ଼ା ରସୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଇଥିରେ ମୁଁ ପ୍ରସ୍ତୁତ କରୁଛି ଖତଟି। ଦେଖନ୍ତୁ ସାଙ୍ଗମାନେ, ଏଇ ରସୁଣକୁ ଆମେ କ'ଣ କରିବା ନା ଏଇ ପାଣି ଦିହରେ ପିସ୍ ପିସ୍ କରି ଆଉ କଟିଂ କରିବା। 5 ପାଖୁଡ଼ା ରସୁଣ ଦେଲି କି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି। ଆଉ କ'ଣ ଦଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଇଏ ହେଲା ମୋର ଗୋଟିଏ ପିଆଜ, ଇଏ ହେଉଛି ଉଲି ପିଆଜ। ଏଇ ଉଲି ପିଆଜରୁ ଆମେ କ'ଣ କରିବା, ଗୋଟେ ଖଣ୍ଡ ବ୍ୟବହାର କରିବା। ଦେଖନ୍ତୁ, ଖଣ୍ଡିଏ ପିଆଜ ମୁଁ ଏଇ ପାଣି ଦିହରେ କଟିଂ କରିବି। ବାସ୍, ଦେଖି ନିଅନ୍ତୁ, ମୁଁ ଖଣ୍ଡିଏ ପିଆଜ ଦେଲି ଆଉ କିଛି ରସୁଣ ଦେଲି, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେଲି। ଦେଖିନେଲେ ସାଙ୍ଗମାନେ। ଆଉ ଆପଣମାନେ ବି ଅଧିକ ଦେବାକୁ ଚାହୁଁଥିଲେ କିଛି ଚା ପତି ବି ବ୍ୟବହାର କରିପାରିବେ, କିଛି କଦଳୀ ଚୋପା ବି ବ୍ୟବହାର କରିପାରିବେ। କଦଳୀ ହେଲା ମୋର ଦୁଇ ପିସ୍ କଦଳୀ। ଦେଖନ୍ତୁ, ଦୁଇଟି କଦଳୀ, ଦୁଇଟି କଦଳୀକୁ ଆମେ ଏଇ ପାଣି ଦିହରେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଅଧ ଲିଟର ପାଣିରେ ମୁଁ କ'ଣ କ'ଣ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଲି କିଛି କଦଳୀ ଚୋପା, ରସୁଣ 5 ପାଖୁଡ଼ା, କିଛି ପିଆଜ ଖଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଇ ଖତଟି ମୋର ନିହାତି 10ରୁ 15 ମିନିଟ୍ ରହିବ। ଆଉ 15 ମିନିଟ୍ ରହିଲେ ଏଇ ପାଣିଟିକୁ ଆମେ ଗଛରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଖତଟିକୁ ଆମେ ଅନ୍ୟ ଜାଗାରେ ଥୋଇବା। ତାପରେ ଆମେ ରେଡ ଲିଲି ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ, ଏଇ ଫୁଲ ଗଛ ମୂଳରେ ସାଙ୍ଗମାନେ ଅନେକ କଢ଼ ଆସିଯାଉଛି। ଏଇଗୁଡ଼ିକ ଦେଖନ୍ତୁ, ସୁନ୍ଦର ଭାବରେ କଢ଼ ଆସିଯାଉଛି ଆଉ କିଛି ଫୁଲ ଫୁଟି କରି ନାଡ଼ ଗୁଡ଼େ ରହିଯାଇଛି। ଦେଖନ୍ତୁ, ନାଡ଼ ଗୁଡ଼ିକକୁ ଏହି ଭାବରେ ଛିଡ଼େଇ କରି ସାଙ୍ଗମାନେ ପକେଇବେ। ଦେଖନ୍ତୁ ସାଙ୍ଗମାନେ, ଏଇ ରେଡ ଲିଲି ଫୁଲ ଗଛରେ ପତ୍ର ଗୁଡ଼ିକ ଅଧିକରୁ ଅଧିକ ଗ୍ରୋ ହେଇଥାଏ କିମ୍ବା ଅଧିକ ପତ୍ର ହେଇଥାଏ। ଅଧିକ ପତ୍ର ଯଦି ବା ଆପଣଙ୍କ ଗଛରେ ହେଇଯାଇଛି, କିଛି ପତ୍ର ମୂଳରୁ କଟିଂ କରି ବାଦ କରିଦେବେ। ତାପରେ ଆଉ ଗଛରେ ଖତ ସାର ବ୍ୟବହାର କରିନେବେ। ଦେଖିନେବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଆଉ ଫୁଲ କଢ଼ ଭରିପୂର୍ଣ୍ଣ ଆସିଯିବ ଏଇ ଗଛରେ। ଦେଖନ୍ତୁ, ମୋର ଗୋଟେ ଛପର ଫୁଲ ଏଇଠି ଫୁଟିଥିଲା ସାଙ୍ଗମାନେ। ଏଇ ଫୁଲ ଫୁଟିବାର ନାଡ଼ ଗୁଡ଼ିକ ଦେଖନ୍ତୁ, ମୁଁ କେମିତି ଭାବରେ ଉଠେଇ ଦଉଛି। ଦେଖନ୍ତୁ, ଦେଖିନେଲେ ସାଙ୍ଗମାନେ, ମୋର ରେଡ ଲିଲି ଫୁଲ ଗଛର ଏଇ ନାଡ଼ ଗୁଡ଼ିକ ମୁଁ କେମିତି ଭାବରେ ଉଠଉଛି। ଦେଖିନେବେ କେମିତି ନୂଆ କଢ଼ ଫୁଲ ବହୁତ ସୁନ୍ଦର। ଦେଖୁଛନ୍ତି ନା, ମୋର ତା ମୂଳରୁ କେମିତି ଭାବରେ ସୁନ୍ଦର ଭାବରେ ଏଇଗୁଡ଼ିକ କଢ଼ ସାଙ୍ଗମାନେ। ଦେଖନ୍ତୁ, ଇଏ ସବୁ ରେଡ ଲିଲିର କଢ଼ ଗୁଡ଼ିକ। ଏଇ କଢ଼ ଗୁଡ଼ିକ ଆସିବା ଟାଇମରେ ଯଦି ବା ଆମେ ଏଇଭଳି ଖତ ସାର ବ୍ୟବହାର କରିବା ସାଙ୍ଗମାନେ, ଏଇ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଏଇଗୁଡ଼ିକ ସବୁ ମୋର କଢ଼ ଭରି ଭରି କଢ଼ ଆସୁଛି। ଦେଖନ୍ତୁ, ଏଇଗୁଡ଼ିକ ସବୁ କଢ଼, ବହୁତ ସୁନ୍ଦର ଭାବରେ କଢ଼ ଗୁଡ଼ିକ ଆସିଯାଉଛି। ଦେଖନ୍ତୁ, ଏଇ କଢ଼ ସମୟରେ ସାଙ୍ଗମାନେ ଏଇପରି ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ, ଏଇ ଯୋଉ ରେଡ ଲିଲି ଫୁଲ ଗଛ ଗୁଡ଼ିକ ମୁଁ ଦେଖଉଛି ସାଙ୍ଗମାନେ, ନିହାତି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଆମର ଏଇ ଗଛରେ ଦେଖନ୍ତୁ କେତେ ପତ୍ର ହଳଦିଆ କଲର ପଡିଯାଇଛି। ଏଇ ହଳଦିଆ ପଡିଯିବା ପତ୍ର ଗୁଡ଼ିକ ଏଇ ଭାବରେ ଛିଡେଇ ପକେଇବେ। ବାସ୍, ମୁଁ ତ ଆପଣମାନଙ୍କୁ ନିହାତି ଦେଖେଇଲି, ଏଇ ଗଛ ଗୁଡ଼ିକକୁ ଦେଖେଇଲି କେମିତି ଭାବରେ ନିହାତି ବୁଝିପାରିଥିବେ ସାଙ୍ଗମାନେ। ଦେଖନ୍ତୁ, ମୋର ଏଇ ଖତଟି ପ୍ରସ୍ତୁତ ହେଇଯାଇଛି। ଏଇ ଖତକୁ ଆମେ ଆଉ ଫୁଲ ଗଛ ମୂଳେ ବ୍ୟବହାର କରିବା। କେମିତି ସାଙ୍ଗମାନେ ବ୍ୟବହାର କରିବେ ଦେଖନ୍ତୁ। ମୁଁ ଯେଉଁଗୁଡ଼ିକ ରସୁଣ କଟିଂ କରିଥିଲି କିମ୍ବା କଦଳୀ ଚୋପା କଟିଂ କରିଥିଲି କିମ୍ବା ପିଆଜ କଟିଂ କରିଥିଲି, ଏଇ କଟିଂ ଗୁଡ଼ିକକୁ ପକେଇବେ ନାହିଁ ଗଛ ମୂଳରେ ସାଙ୍ଗମାନେ। ଗଛ ମୂଳେ ପକେଇଲେ ନିହାତି ଗଛଟି ପଚିବା ଷ୍ଟାର୍ଟ ହେବ, କାରଣ ଏଇଗୁଡ଼ିକ ଆମର ସେମିତି ରହିଯିବ। ତାପରେ ଏଇ ପାଣିଟିକୁ ଆମେ ଛାଣି କରି ଆଉ ଏଇ ଗଛରେ ବ୍ୟବହାର କରିବା। ଦେଖନ୍ତୁ, ମୁଁ କେମିତି ଛାଣି କରି ପାଣିଟିକୁ ଦଉଛି। ପାଣିଟିକୁ ଆମେ ଛାଣି କରି କେମିତି ଦେବା? ଗୋଟିଏ ଛାଙ୍କଣ ଧରିବେ ସାଙ୍ଗମାନେ, ପାଣିଟିକୁ ଏଇ ଭାବରେ ଛାଙ୍କି କରି ପକେଇବେ। ଦେଖନ୍ତୁ, ବାସ୍, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତାର ଯୋଉ ମୁଁ ଦେଖେଇଲି ଆପଣମାନଙ୍କୁ ନିହାତି କଟିଂ ଗୁଡ଼ିକ। ଏଇଠି ମୋର ରହିଲା ରସୁଣ ଖଣ୍ଡ, କିଛି ପିଆଜ ଖଣ୍ଡ, କିଛି କଦଳୀ ଖଣ୍ଡ ଏଇଠି ଏଇ ଡବା ଦିହରେ ରହିନେଲା। ଆଉ ଯୋଉ ପାଣିଟି ସାଙ୍ଗମାନେ ମୁଁ 10ରୁ 15 ମିନିଟ୍ ବତୁରେଇ ରଖିଥିଲି, ସେ ପାଣିଟିକୁ ମୁଁ ଏଇ ରେଡ୍ ଲିଲି ଫୁଲ ଗଛରେ ବ୍ୟବହାର କଲି। ସପ୍ତାହରେ ଥରେ ବ୍ୟବହାର କରନ୍ତୁ, ଦେଖିନେବେ ସାଙ୍ଗମାନେ, ଏଇ ଯୋଉ ଗଛରେ ଫୁଲ ନ ଆସୁଥାଏ କିମ୍ବା କଢ଼ ନ ଆସୁଥାଏ, ସିଏ ଫୁଲ କଢ଼ ବହୁତ ସୁନ୍ଦର ଭାବରେ ଆସିପାରିବ କିମ୍ବା ଫୁଲ ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ରେଡ ଲିଲି ଫୁଲ ଗଛକୁ ମୁଁ କେମିତି ପ୍ରକାରର ଖତ ସାର ବ୍ୟବହାର କଲି। ଆପଣମାନଙ୍କର ଯଦି ରେଡ ଲିଲି ଫୁଲ ଗଛ ଥାଏ, ନିହାତି ଏଇ ଭାବରେ ଖତ ସାର ବ୍ୟବହାର କରନ୍ତୁ। ଫୁଲ ନ ଆସୁଥିଲେ ଫୁଲ ଆସିବ, ଆଉ ଗଛ ଗ୍ରୋ ନଥିଲେ ବି ଗ୍ରୋ ହେବ। ଆଉ ଏଇ କଥାଟି ମନେ ରଖିଥାନ୍ତୁ ସାଙ୍ଗମାନେ, ଯଦି ବା ରେଡ ଲିଲି ଫୁଲ ଗଛରେ ଅଧିକରୁ ଅଧିକ ପତ୍ର ଗ୍ରୋ ହଉଥାଏ, ତାକୁ କଟିଂ କରି ବାଦ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।